ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି OSSSର ଗୋଟିଏ ରିଜଲ୍ଟ ବିଷୟରେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନଟା ପଢ଼ିକି ଶୁଣାଇ ଦେଉଛି, ତାପରେ ଆମେ ସେ ଟପିକ୍କୁ ଯିବା। ତ ଦେଖନ୍ତୁ, ଏଠି ଦିଆଯାଇଛି, "Due to certain technical glitch, the provisional result of preliminary examination of junior assistant under GA and PG department and OSSC advertisement number ଦିଆଯାଇଛି, ପବ୍ଲିଶଡ ବାଇ ନୋଟିଫିକେସନ୍ ନମ୍ବର ଦିଆଯାଇଛି, ଡେଟ୍ ଦିଆଯାଇଛି 28/9/2021 is hereby withdrawn." ତ ମୁଁ ଆପଣମାନଙ୍କୁ ଏଇଠି କହିବାକୁ ଚାହୁଁଛି କି ଆପଣମାନେ ଜାଣିଥିବେ, ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ 30 ଜୁନିୟର କ୍ଲର୍କର ଭେକେନ୍ସି ବାହାର କରିଥିଲା OSSC। ତ ତାର ପ୍ରୋଭିଜନାଲ ରିଜଲ୍ଟ, ମାନେ ପ୍ରିଲିମିନାରୀ ରିଜଲ୍ଟ ବି 28/9/2021 ଦିନ ପବ୍ଲିଶ କରାଯାଇଥିଲା। ତ ଦେଖନ୍ତୁ, କାଲି ଗୋଟିଏ ନୋଟିସ୍ ଆସିଛି କି କିଛି ଟେକ୍ନିକାଲ ଏରର ପାଇଁ ଏଇ ରିଜଲ୍ଟଟାକୁ କ୍ୟାନସିଲ୍ କରିଦିଆଗଲା। ତ ମୁଁ ଆପଣମାନଙ୍କୁ ଡିଟେଲରେ କହିଦେଉଛି। କାଲି ଗୋଟିଏ ଭାଇରାଲ ହେଉଥିଲା, ଗୋଟିଏ ତ ନୁହଁ, ଦୁଇ ଜଣଙ୍କର, ଦୁଇ ଜଣ କ୍ୟାଣ୍ଡିଡେଟଙ୍କର ରେସ୍ପନ୍ସ ସିଟ୍ ସହିତ ଆଡ଼ମିଟ୍ କାର୍ଡ଼ ଭାଇରାଲ ହେଉଥିଲା। ତ ଗୋଟେ ଜଣ ମୁଁ ଜାଣିଛି, ଯିଏକି UR candidate, ସିଏ 31 ମାର୍କ ଆଣିଥିଲା ପ୍ରିଲିମିନାରୀରେ, କିନ୍ତୁ ତାର ନେମ୍ ଥିଲା ସର୍ଟ ଲିଷ୍ଟରେ। ତ ବହୁତ ପିଲା ଅଛନ୍ତି ଯାହାକି 59 ଆଣିକି ବି ତାଙ୍କର ପ୍ରିଲିମିନାରୀ ଯେଉଁ ରିଜଲ୍ଟ ବାହାରିଛି ସେଥିରେ ନେମ୍ ନାହିଁ। କିନ୍ତୁ ଜଣେ 31 ମାର୍କ ଆଣିଥିଲା, ତାର ସିଲେକ୍ଟ ଲିଷ୍ଟ ଥିଲା ପ୍ରୋଭିଜନାଲ ରିଜଲ୍ଟରେ। ତ ଆପଣମାନେ କେବେ ଶୁଣିଛନ୍ତି କି ଭୁଲରେ କାହାର ସିଲେକ୍ସନ୍ ହେଇଯାଇଛି? ମୁଁ କିନ୍ତୁ ଏବେ ଯାଏଁ ଶୁଣିନି କି କାହାର ଭୁଲରେ କମ୍ ମାର୍କ ଥାଇକି ଭୁଲରେ ସିଲେକ୍ସନ୍ ହେଇଯାଇଛି। ମୁଁ ଆଗରୁ ଶୁଣିଛି ଯେ ଅଧିକ ମାର୍କ ଥାଇକି ବି ସିଲେକ୍ସନ୍ ହେଇପାରିନି। ତ ଦେଖନ୍ତୁ, ଏଇଠି ଲେଖାଯାଇଛି ଟେକ୍ନିକାଲ ଏରର, କିନ୍ତୁ ପ୍ରକୃତରେ କ'ଣ ଖେଳ ହେଉଛି ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଆପଣମାନେ ଯଦି ଏଇ କରପସନ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରିବେ ବା ପ୍ରତିବାଦ ନ କରିବେ, ଏମିତି ମୁଁ ଭିଡ଼ିଓ କରୁଥିବି, ଆଡ଼ଭର୍ଟାଇଜମେଣ୍ଟ ଆସୁଥିବ, ଆପଣମାନେ ପରୀକ୍ଷା ଦେଉଥିବେ, ଅନ୍ୟ ପିଲା ଚାକିରି ପାଉଥିବେ। ତ ବହୁତ ଭଲ ଭଲ ପିଲା ବି ଭଲ ମାର୍କ ଆଣିକି ଚାକିରି ପାଇପାରୁନାହାନ୍ତି। ତ ଆପଣମାନେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ତା ସହିତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହୁଛି କି କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ନର୍ମାଲାଇଜେସନ୍ ପରେ ମାର୍କ ବା ସ୍କୋରଟା ଜଣାପଡ଼ୁଛି, ସେଇଟା OSSSକୁ ଦେଖାଇବା ପାଇଁ କୁହନ୍ତୁ। ତ ସମସ୍ତେ ଗ୍ୟାଦରିଂ ହୁଅନ୍ତୁ, OSSC ଅଫିସକୁ ଯାଆନ୍ତୁ। ତ ଆପଣମାନଙ୍କର ଏଇଟା ନିହାତି ଜରୁରୀ କି ଆପଣଙ୍କର ବିଫୋର ନର୍ମାଲାଇଜେସନ୍ ମାର୍କ କେତେ ଥିଲା, ନର୍ମାଲାଇଜେସନ୍ ପରେ ମାର୍କ ଆପଣଙ୍କର କେତେ ରହୁଛି, ତ ସେଇଟା ଜାଣିବା ନିହାତି ଦରକାର। ତ ଆଉ ଗୋଟିଏ ବି ମୁଁ ଆପଣମାନଙ୍କୁ କହିଦେଉଛି, ଏ ଯେଉଁ ଟେକ୍ନିକାଲ ଏରର ଗ୍ଲିଚ୍ ଲେଖାଯାଇଛି, ଦୁଇଟି ପିଲାର କମ୍ ମାର୍କ ଥିଲା, କିନ୍ତୁ ତାଙ୍କୁ ପ୍ରୋଭିଜନାଲ ଯେଉଁ ପ୍ରିଲିମିନାରୀ ରିଜଲ୍ଟ ବାହାରିଥିଲା ସେଥିରେ ସିଲେକ୍ଟ କରାଯାଇଥିଲା। ତ ସେଇ ଲେଟରଟା ଭାଇରାଲ ହେବା ଯୋଗୁଁ ଏଇଟାକୁ କ୍ୟାନସିଲ୍ କରାଯାଇଛି। ତ ଏତିକି ଇନଫର୍ମେସନ୍ ଦେବାର ଥିଲା ଆପଣମାନଙ୍କୁ। Thank you.